ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ବଣ୍ଟନ ଯୋଜନା କେମିତି ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଦିଗାପଡ଼ା ସରପଞ୍ଚ ସମୀର କୁମାର ଶତପଥୀ। ପଞ୍ଚାୟତ ଗୃହରେ ବୁଧବାର ଆୟୋଜିତ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃଦ୍ଧ ବୃଦ୍ଧା ତଥା ବିଧବା ଦିବ୍ୟାଙ୍ଗମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା କନେଷ୍ଟବଳ ସିପାହୀ ସଂଘର ରାଜ୍ୟ ସଭାପତି ସନ୍ତୋଷ କୁମାର ଶତପଥୀ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ସରପଞ୍ଚ ଶ୍ରୀ ସମୀର କୁମାର ଶତପଥୀଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 85 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତ ହିତାଧିକାରୀଙ୍କୁ ଏହି ଭତ୍ତା ବଣ୍ଟନ କରାଯିବା ନେଇ ସୂଚନା ଦେଇଛନ୍ତି ସରପଞ୍ଚ ଶ୍ରୀ ଶତପଥୀ।
ମୁଁ ଦିଗାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସମୀର କୁମାର ଶତପଥୀ, ପଞ୍ଚାୟତର ଏଇ ଯୋଜନାରେ ନୂତନ ଭାବେ ସରପଞ୍ଚ। ବର୍ତ୍ତମାନ ପୂର୍ବରୁ ଅନ୍ୟ ସରପଞ୍ଚ ଥିଲେ। ଏଇ ଯେଉଁ 5 ଖଣ୍ଡ ଗାଁର ଆଜି ଯେଉଁ ଲୋକମାନେ ମୋତେ ସରପଞ୍ଚ ପଦରେ ନିର୍ବାଚିତ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କ ପାଖରେ ମଧ୍ୟ କୃତଜ୍ଞ, ଋଣୀ। ଆଉ ଆଜି ସମସ୍ତଙ୍କ ପାଖରେ ଅଭିଯୋଗ ଥିଲା ଯେ ଆମର ଭତ୍ତା, ଇନ୍ଦିରା ଆବାସ ଆଉ ରାସନ କାର୍ଡ ଏଗୁଡ଼ା କେମିତି ଆମର ହଉନି, କେମିତି ଟିକେ ହେଇଯିବ। ସରକାରଙ୍କର ଯୋଜନା କ୍ରମେ ତ ଆମର ରାସନ କାର୍ଡ ଅନଲାଇନ ବର୍ତ୍ତମାନ ବନ୍ଦ ଅଛି, ଅନଲାଇନରେ ହେଇପାରୁଛି, କିନ୍ତୁ ଲିଷ୍ଟରେ ନାଁଟା ଲାଗିବାଟା ସରକାର ବନ୍ଦ କରି ରଖିଛନ୍ତି। ଆଉ ଇନ୍ଦିରା ଆବାସ କଥା ତ ଉଠିଗଲାଣି, ବିଜୁ ପକ୍କା ଘର ବି ବନ୍ଦ ଅଛି। ମୋ ଘର କୁଡ଼ିଆ ଗୋଟେ ସରକାର ଯୋଜନା ରଖିଛନ୍ତି, ସେଥିରେ ମଧ୍ୟ କିଛି ଲୋକ ଉପକୃତ ହେବେ ବୋଲି ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଜିର ମୁଖ୍ୟ ଆଉ ଗୋଟେ ରହିଲା ଭତ୍ତା ବଣ୍ଟନ କରିବା। ମୁଁ ତ ଆସିବା ପୂର୍ବରୁ ବହୁ ଲୋକ, ଆମ ପଞ୍ଚାୟତର 270 ଲୋକ ପାଇବା ପାଇଁ ହିତାଧିକାରୀ ଅନଲାଇନ କରିକିରି ଯୋଗ୍ୟ ଥିଲେ। ବର୍ତ୍ତମାନ ମୁଁ ଏବେ ଦେଢ଼ ବର୍ଷ ଆସିବା ଭିତରେ 100 ଭତ୍ତା ଦିଆସରିଛି। ବର୍ତ୍ତମାନ 40 ଭତ୍ତା ମଧ୍ୟ କାର୍ଯ୍ୟକ୍ରମ 2 ମାସ ତଳେ ମଧ୍ୟ ସେଇଟା ମଧ୍ୟ ଆପ୍ରୁଭାଲ ହେଇକିରି ସେଇଟା ମଧ୍ୟ ଦିଆ ହେଉଛି। ଆଜି ବି 20 ଭତ୍ତା ଦିଆଯିବା। ଆଗାମୀ ଭବିଷ୍ୟତରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସରକାର ବି ଲକ୍ଷ୍ୟ ରଖିଛନ୍ତି ଯେ କୌଣସି ହିତାଧିକାରୀ ଏଥିରୁ ବଞ୍ଚିତ ନ ହଉ। ସେ ପ୍ରତି ମଧ୍ୟ ସରକାରଙ୍କର ଲକ୍ଷ୍ୟ ଅନୁସାରେ ଆଗାମୀ ଭବିଷ୍ୟତରେ ମଧ୍ୟ ଆହୁରି 130, ଆମର ଅନଲାଇନ ହେଇକିରି 150 କି 200 ରହିଛି, 130 କି 150 ଭତ୍ତା ପର୍ଯ୍ୟାୟକ୍ରମେ ସରକାର ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା ମଧ୍ୟ ସାଫଲ୍ୟ ହେବ।
ସନ୍ତୋଷ କୁମାର ଶତପଥୀ, ପୂର୍ବତନ କନଷ୍ଟେବଲ ହାବିଲଦାର ସିପାହୀ, ରାଜ୍ୟ ସଭାପତି। ହଁ, ଆଜି ବହୁତ ଦିନ ପରେ ବହୁତ ଲୋକକୁ ଦିଗାପଡ଼ା ପଞ୍ଚାୟତରେ ବଣ୍ଟନ କରାହେଇଛି। ପ୍ରାୟ ଯେତେ ଲୋକ ଥିଲେ ସମସ୍ତ ଲୋକକୁ ଲିଷ୍ଟ ଆଉଟ୍ କରିକି ବଣ୍ଟା ହେଇଛି। ଆହୁରି ବହୁତ ଲୋକ ଅଛନ୍ତି, ତାଙ୍କୁ ଭବିଷ୍ୟତରେ ବଣ୍ଟା ହେବ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସୁଫଳ ରୂପାନ୍ତରିତ କରାହେଇଛି। ବୁଢ଼ାବୁଢ଼ୀମାନେ ନିଶ୍ଚୟ ଅପେକ୍ଷା କରିବେ, ତାଙ୍କୁ 500 ଟଙ୍କାଟା ବହୁତ ବଡ଼, ଆଉ ସେମାନେ ଆନନ୍ଦର ସହିତ ସେଟା ଗ୍ରହଣ କରୁଛନ୍ତି। ସରକାର ତ ସବୁ ଯୋଜନା କରିଛନ୍ତି, ଭଲ ଯୋଜନା କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ତାଙ୍କୁ ବିଶେଷ ଧନ୍ୟବାଦ ଦେବି।
ସମସ୍ତ ବୃଦ୍ଧାବୃଦ୍ଧି ବୟସ୍କମାନଙ୍କୁ ସ୍ୱାଗତ ଏବଂ ଆମର ସରକାରଙ୍କର ଯୋଜନା ଅନୁସାରେ ସମସ୍ତେ କେମିତି ସୁବିଧା ପାଇପାରିବେ, ବୁଢ଼ାବୁଢ଼ୀମାନଙ୍କର ଆର୍ଥିକ ସୁବିଧା କେମିତି ପାଇପାରିବେ ବୋଲି ସରକାର ଗୋଟେ ବନ୍ଦୋବସ୍ତ ଯୋଜନା କରିଛନ୍ତି। ଜଏନ୍ ହେବା ପୂର୍ବରୁ ତ ଆମର ଭତ୍ତା 3-4 ବର୍ଷ ପୂର୍ବରୁ ମଧ୍ୟ କୌଣସି ନ ହେଇକିରି ଅସୁବିଧା ହେଇକିରି ଥିଲା। ବ୍ଲକ ଲେଭେଲରେ ମଧ୍ୟ ବହୁତ ପ୍ରକାର ବନ୍ଦ ହେଇକିରି ଥିଲା, ଆସିନଥିଲା ମଧ୍ୟ, ମିଳିନଥିଲା, ଲୋକଙ୍କୁ ପାଇପାରୁନଥିଲେ। ତେଣୁ ଏବେ ସରକାରଙ୍କର ଯୋଜନା ଅନୁସାରେ ମୁଁ ଜଏନ୍ ହେବା ପରେ ମଧ୍ୟ ଆମର 85-80 ଭତ୍ତା ଦିଆ ସରିଛି। ବର୍ତ୍ତମାନ ଫେସ୍ରେ, ଆଜିର ଫେସ୍ରେ ମଧ୍ୟ ଆହୁରି 80 ଭତ୍ତା ରହିଛି, ଦିଆଯିବ। କାଲି ମଧ୍ୟ ଆମର ବ୍ଲକରେ ସମିତି, ବେଗୁନିଆପଡ଼ା ବ୍ଲକରେ ମ୍ୟାଡ଼ାମ ମଧ୍ୟ 20 ଭତ୍ତା ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 1300 1400 କେତେ ସମଥିଙ୍ଗ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ, ବିଡ଼ିଓ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ, ଆମର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଦେବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ପଞ୍ଚାୟତର କୌଣସି ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀ ଲୋକ ଯେଉଁ ପ୍ରକାର କି ଫାଇନାନ୍ସିଆଲି ଅର୍ଥ ପାଇଁ ହଇରାଣ ହୁଅନ୍ତୁ ନାହିଁ ଏବଂ କିଛି ଆର୍ଥିକ ସାହାଯ୍ୟ ପାଇଯାଆନ୍ତୁ, ଏହା ହେଉଛି ସରକାରଙ୍କର ଲକ୍ଷ୍ୟ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।